ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ସବୁ ବାହାରି ଗଲୁ, ବର୍ତ୍ତମାନ ଟିମ୍ବର ଯାଉଛୁ, ସୁନାବେଡ଼ା ୱାନ୍ ଟିମ୍ବରକୁ ଯାଉଛୁ ଡଙ୍ଗା ଭସେଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ଟ୍ରାଫିକ୍ ପାଖରେ ପହଞ୍ଚ। ଏ ମା, ମୋ ମୁହଁରୁ କେମିତି ପାଣି ବୋହୁଛି ଦେଖ, ମୁହଁରୁ ପାଣି ବୋହୁଛି। ଆମ ଆଡ଼େ କି ଭୟଙ୍କର କୁହୁଡ଼ି ହେଇଛି ଦେଖ, ମାନେ ଦେଖାଯାଉନି ଆଗରେ। ଲୋକ ଲାଇଟ୍ ଦେଇକି ଯାଉଛନ୍ତି ଗାଡ଼ିରେ। ସକାଳ 6:45। ଆଉ ଭାବ, ଆମେ 5ଟା ରାତିରେ କିଛି ଦେଖା ହେଇନଥାନ୍ତା। ସେଥିପାଇଁ ଟିକେ ଡେରି କରିକି ବାହାରିଲୁ, କାହିଁକିନା ଏଠିକାର ମୌସମ ବହୁତ ଖରାପ ବର୍ତ୍ତମାନ। ଥଣ୍ଡା। ଏ ମା, ମୋ ଫୋନରେ କାକର ବାଜିକି ପୁରା କ୍ୟାମେରା ଓଦା, ପାଣି ଲାଗିଛି ମୋ ଫୋନର ପଛପଟେ ଦେଖୁନ। କୁହୁଡ଼ିରେ ଭାଇ, ଦେଖ କି କୁହୁଡ଼ି ଆମର, ମାନେ ଫୋନ୍ ଓଦା ହେଇଯାଉଛି ପୁରା, ମାନେ କିଛି ଦେଖାଯାଉନି। 45 ହବ। ସିରିୟସ୍ କୁହୁଡ଼ି, କିଛି ଦେଖାଯାଉନି, ମାନେ ପୁରା ଧୂଆଁ। ଚାଲ ତୁ ଚାଲ, ପଛେ ଚାଲ, ଦେଖିକି ଚାଲ। ଦେଖ, ସେ ଟିମ୍ବରରେ ପହଞ୍ଚିଗଲୁ, ମାନେ କିଛି ଦେଖାଯାଉନି ଦେଖ।
ଧଳା।
ପୁରା ଧଳା ପୁରା ପୁରା। ଆରେ କି ଭୟଙ୍କର ପାଣି ବି କୋଉଠି ଦେଖାଯାଉନି। ହଉ, ଆମେ ସେଇ ସାର ପାଖକୁ ଯାଇକି କରୁଛୁ, ନହେଲେ ଝୁଣ୍ଟି ପଡ଼ିବି ସିଧା ତଳେ ଯାଇକି ପାଣିରେ। ଠିଆ ଦେଇ ଠିଆ। ଆମେ ଉପରୁ ଆସିଲୁ ହେଲା, ଏଠି ଆସିଲୁ। ତମ ଦେଖ, ପାଣି ବି ଦେଖାଯାଉଛି ଭାଇ, ପାଣି ଧୂଆଁ ଉଠୁଛି ଦେଖ, କେମିତି ଧୂଆଁ ଉଠୁଛି ପାଣିରୁ ଦେଖ, କି ପାଣି। କିଛି ଦେଖାଯାଉନି, କ'ଣ ଦେଖେଇବି ଏଠି, ଖାଲି ଧୂଆଁମୟ।
ମୁଁ ବି ଆଇବି।
ଏବେ ବେହେରା ବାବୁ ଡଙ୍ଗା ଭସେଇକି ତାଙ୍କ ଡଙ୍ଗାକୁ ବିଦାୟ କରିଦେଲେ। ତାପରେ ମୋ ଝିଅ ଭସେଇବ, ତାପରେ ମୁଁ ଭସେଇବି। ତାଙ୍କ ଡଙ୍ଗା ଚାଲିଛି, ସେ ଭାସି ଭାସି ଚାଲିଲା। ମୋ ଝିଅ ପୁରା ଡଙ୍ଗା ପୁରା ଭସିଗଲା।
ମାମାଟାକୁ ଚକୁଳି ଚକୁଡ଼ି ଡଙ୍ଗା ପୁଣି ତୋର ଆଇଲାନି।
ଯାରେ ମୋର ଡଙ୍ଗା ଭାସି ଯା। ଚାଲ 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 ଚାଲ, ପାଣି ବଢ଼ିଆ ଉଷୁମ ଅଛି।
ସାର୍, ମୋ ଡଙ୍ଗାକୁ।
ମୋ ଡଙ୍ଗାକୁ ଭସା ହେଉଛି, ଚାଲ ଚାଲ। ପାଣି ବଢ଼ିଆ ଉଷୁମ ଅଛି ପୁରା। ଅନେଇଲୁ ମାମୁନ, ମୁଁ ଗଳି ପଡ଼ିବି ଭିତରକୁ, ମାଡ଼ି ବସୁଛୁ ତୁ।
ଯା ଯା, ଉଷୁମ ପାଣି।
ପୁରା ବଢ଼ିଆ ପାଣି, ଏମିତି ଏମିତି।
ମାମା ପାଣି ଭିତରେ ପଶିଗଲାଣି।
ଦେଖ, ଆମ ଡଙ୍ଗା ଭସା କାର୍ଯ୍ୟକ୍ରମ ସରିଲା। ଅନେକ ଦେଖିକି ଆ।
ଏ ମୋ ଡଙ୍ଗା ଏଇଟା ବସେଇଲେ ନା।
ଏ ପିଲା ଡଙ୍ଗାଟା ଭସେଇଦେବା।
ମୁଁ ଭାବୁଛି ଲାଷ୍ଟଟା କଣ ଗଲା ମୋର।
ଆମ ତିନିଟା ଡଙ୍ଗା ଆମେ ଏକୁଟିଆ ବସେଇଛୁ ଏଠି।
ମୋର ବୁଡ଼ିଯିବ, ମୁଁ ଜାଣିଛି, ଏଇଟା କାଗଜଟା ନା ସେଥିପାଇଁ।
ଆଉ ଗୋଟେ କୁନି ଡଙ୍ଗା ଥିଲା ଆମର, ଆମେ କୁନି ଡଙ୍ଗା ଭସେଇଦେଲୁ।
ମତେ ପଳେଇ
ଜଳଟା। ମୋ ହଜବେଣ୍ଡ ହେଉଛନ୍ତି ଜଣେ ଫୁଟବଲ୍ ପ୍ଲେୟାର ହେଲା, ଆଉ ମୋ ଝିଅ ହେଉଛି ଗୋଟେ ଫୁଟବଲ୍ ପ୍ଲେୟାରର ଝିଅ ହେଲା। ମାନେ ଏଇଠୁ ପଥର ଏତିକି ଚାଲିକି ଆସିବାକୁ, ଓହ୍ଲେଇବାକୁ ମାନେ ନାକେଦମ କରିଦେଉଛି ପୁରା, ଚଢ଼ିପାରିବେନି, ଉଠି ପାରିବେନି। କେମିତି ଘାସ ଫୁଲ ଅଛି ଦେଖ, ଆଉ ଭର୍ତ୍ତି। ହେ ବାବା, ଯିବା ହାରି ପାହାଡ଼ ଉପରୁ ବାହାରିକି ପଳେଇବା। ଭାଇରେ, କେଉଁ ବାଟେ ଯିବି କିରେ? ଏ ବାପ, ପଡ଼ିଥାନ୍ତେ ଏଇନା। ଆମେ ଏବେ ଚାଲିଲୁ ଚିକାପାକ ମନ୍ଦିର।
ଏଇଠି ମାଙ୍କୁ ବି ଦେଖେଇ ଦିଅ।
ଦେଖ, ଆମେ ପାହାଡ଼ ଉପରେ ପୁରା।
ସେଇଟା
ଏଇଟା ଛୋଟ ପାହାଡ଼ଟା, ଛୋଟ ଘାଟିଟା।
ମିନି।
ଉପରକୁ ବି ଆହୁରି ଉପରେ ଆହୁରି ହେଇଛି।
ମତେ ଏଇଟା ତୁମ।
ବେଶୀ ଯାଉନି ଦର୍ଶନ କରିବାକୁ।
ଦେଖ, ଉପରେ କିଛି ଦେଖାଯାଉନି।
ଖାଲି ଗାଳି।
ପୁରା ଧୂଆଁ ହିଁ ଧୂଆଁ। ସେ ଉପରେ ଅଛି ମନ୍ଦିର, ଏବେ ଦେଖାଯାଉନି।
ସେ ମୁସୁମଟା ପାଉଛୁ ନା।
ଏଇଠି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ, ମନ୍ଦିର ଭିତରକୁ ଯାଉଛୁ। 50 ଏ ବା।
କାଇଁ କରବି, ରେଟ୍ ଅଛି ଆରି।
ନଡ଼ିଆ 50 ଟଙ୍କା ଆଜି ରେଟ୍, ବାବାରେ। କୁହୁଡ଼ି ତ ହେଇଛି ଚାରିଆଡ଼େ ଆଉ।
ପଡୁଛି କାକଡ଼।
ଧୂପ, ଦୀପ, ଭୋଗ କିଣା ହେଇଗଲା, ଆମେ ଚାଲିବୁ ମନ୍ଦିର। ମୋ ହାତ କ'ଣ ହେଇଛି ବୋଲି କହିବେ? ଏସବୁ ମେହେନ୍ଦି କରିଥିଲି କାଲି, ମୋ ହାତ ସେଥିପାଇଁ ପୁରା ରଙ୍ଗୀନ ହେଇଯାଇଛି।
ଏଇଟା।
ପୁରା ପାହାଡ଼ଟା ଏଟା। ସେଠି ଆଇପା ମାନଙ୍କର।
ସବୁ ଆମ ପ୍ରିୟଟା ଲୋକ।
ହଁ, ଆଉ ଏପା ସବୁ ବୁଲୁଥିଲେ ବା। ଆମର ସରିଲା।
ଯିଏ ପୂଜା କରୁଛି ସିଏ ହେଉଛି ମୋ ଭଲ ଜାଣିଛି। ଯିଏ ଏବେ ପୂଜା
ସେ ମାସ ଆଗ ଥିଲା ତାଙ୍କର, ଆଜି ସରିଲା।
ଆଜି ସରିବ।
ଆଜି ସରିଲା ବା, କାର୍ତ୍ତିକ ପୂର୍ଣ୍ଣିମା ନା।